କାଲି ବଙ୍ଗୋପସାଗରରେ ବାତ୍ୟା ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇ ବାଂଲାଦେଶ ଆଡ଼କୁ ଯିବାର ସମ୍ଭାବନା। 18 ତାରିଖ ଭୋର ସମୟରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ପଡ଼ିବନି କୌଣସି ପ୍ରଭାବ। ଉପକୂଳରେ ହେବ ହାଲକାରୁ ମଧ୍ୟମ ଧରଣର ବର୍ଷା। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପାଇଁ ହେବ ଏସ୍ଓପି। ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ ଓ ସେବାୟତଙ୍କୁ ନେଇ ବୈଠକ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସହିତ କେତେବେଳେ କାମ ହେବ ନିଆଯିବ ନିଷ୍ପତ୍ତି। ମରାମତି ଆଜି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପଶ୍ଚିମବଙ୍ଗ ଖଡ଼ଗପୁର ବସ୍ ଅଗ୍ନିକାଣ୍ଡର ସପ୍ତାହ ପରେ କେନ୍ଦ୍ରାପଡ଼ାକୁ ଆସିନି ପୁଷ୍ପାଞ୍ଜଳିଙ୍କ ମୃତଦେହ। ଉଭୟ ପଶ୍ଚିମବଙ୍ଗ ସରକାର ଏବଂ ଓଡ଼ିଶା ସରକାରଙ୍କୁ ବାରମ୍ବାର ଗୁହାରି ସତ୍ତ୍ୱେ ନିରାଶ। ଅନ୍ୟ ଦୁଇ ଜଣଙ୍କୁ ବଞ୍ଚାଇ ନିଜେ ଜଳି ଯାଇଥିଲେ ପୁଷ୍ପାଞ୍ଜଳି। ସୁନ୍ଦରଗଡ଼ ଦିବ୍ୟାଙ୍ଗ ବୃଦ୍ଧା ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କକୁ ଆସିବା ଘଟଣା ଗଣମାଧ୍ୟମରେ ଖବର ପରେ ଚେତିଲା ପ୍ରଶାସନ। ବ୍ଲକ ଅଫିସକୁ ଡକାଇ ବୃଦ୍ଧାଙ୍କ ସହିତ କଥା ହେଲେ ବିଡିଓ। ଏକ ଟ୍ରାଇସାଇକେଲ ପ୍ରଦାନ, ଅନ୍ୟ ସରକାରୀ ସାହାଯ୍ୟ ଦେବାକୁ ପ୍ରତିଶ୍ରୁତି। ଡ୍ରଗ୍ସ ବେପାର କରୁଛନ୍ତି ଡେଣ୍ଟିଷ୍ଟ। ଯାଜପୁରରେ ଦୁଇ ଜଣଙ୍କୁ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ବେଳେ ଧରାପଡ଼ିଲେ ଦନ୍ତ ଚିକିତ୍ସକ। ଡେଣ୍ଟିଷ୍ଟଙ୍କ ସମେତ ମୋଟ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଉତ୍ତରକାଶୀରେ ଟନେଲ ଟ୍ରାଜେଡି। ପଞ୍ଚମ ଦିନରେ ପହଞ୍ଚିଲା ଉଦ୍ଧାର କାର୍ଯ୍ୟ। ସାହାଯ୍ୟ କରିବା ପାଇଁ ଥାଇଲାଣ୍ଡ ଆଉ ନରୱେରୁ ଆସିଲେ ବିଶେଷଜ୍ଞ ଟିମ୍। ଅଣାଯାଇଛି ସ୍ୱତନ୍ତ୍ର ଡ୍ରିଲିଂ ମେସିନ୍। ମାଟି ଧସୁଥିବାରୁ ବାଧାପ୍ରାପ୍ତ ହେଉଛି ରେସ୍କ୍ୟୁ ଅପରେସନ। କାଲି ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭୋଟ। ଛତିଶଗଡ଼ରେ ଶେଷ ପର୍ଯ୍ୟାୟରେ 70 ଆସନ ପାଇଁ ହେବ ଭୋଟ ଗ୍ରହଣ। ନିର୍ଦ୍ଧାରଣ ହେବ 958 ପ୍ରାର୍ଥୀଙ୍କ ଭାଗ୍ୟ। ବୁଥ ଅଭିମୁଖେ ପୋଲିଂ ଅଧିକାରୀ। ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ହେବ 230 ଆସନ ପାଇଁ ମତଦାନ। ଏବଂ ପିଲାଙ୍କ ସହ ଖେଳିଲେ ପିଏମ୍ ମୋଦି। କୁନି କୁନି ପିଲାଙ୍କୁ କଏନ୍ ମ୍ୟାଜିକ୍ ଦେଖାଇବା ସହିତ କପାଳରେ ଟଙ୍କା ରଖି କରିଦେଲେ ଗାୟବ। ପ୍ରଧାନମନ୍ତ୍ରୀ ପିଲାଙ୍କ ସହିତ ଖେଳୁଥିବା ଭିଡିଓ ସୋସିଆଲ ମିଡିଆରେ ସେୟାର କଲା ବିଜେପି।